ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରାକୁ ସେପ୍ଟେମ୍ବର ୫ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ସଚିବ ବିନୟ ଶଙ୍କର ପାଣ୍ଡେ ଏବଂ ଗଢ଼ୱାଲ ଡିଭିଜନର କମିଶନର ଏହି ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜୁଲାଇ ୩ ତାରିଖରେ ଘୋଷଣା କରିଥିଲେ ଯେ ଖରାପ ପାଗ ଯୋଗୁଁ ରାଜ୍ୟ ସରକାର ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି ଉଲ୍ଲେଖ କରିଛନ୍ତି ଯେ ତୀର୍ଥଯାତ୍ରୀଙ୍କର ସୁରକ୍ଷା ସରକାରଙ୍କ ପ୍ରାଥମିକତା। ପାଗକୁ ଦେଖି ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଭବିଷ୍ୟତରେ ଆମେ ପାଗ ଅନୁସାରେ ଯାତ୍ରାକୁ ଆଗକୁ ବଢ଼ାଇବୁ। ଯାତ୍ରା ସୁରକ୍ଷିତ ରହିବ, ଏହା ଜାରି ରହିବ। ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀଙ୍କର ସୁରକ୍ଷା ଆମର ପ୍ରାଥମିକତା। ଆମର ସମସ୍ତ ଜିଲ୍ଲା ଅଧିକାରୀ, ବିପର୍ଯ୍ୟୟ ପରିଚାଳନା ଦଳ, ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଉତ୍ତରାଖଣ୍ଡର ସୋନପ୍ରୟାଗ ଅଞ୍ଚଳ ଅନ୍ତର୍ଗତ ମୁନକାଟିଆ ସ୍ଲାଇଡିଂ ଜୋନ୍ରେ ଭଗ୍ନାବଶେଷ ଏବଂ ପଥର ପଡ଼ିବା ଯୋଗୁଁ କେଦାରନାଥ ଧାମ ଯାତ୍ରାକୁ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ପ୍ରଶାସନ ରାସ୍ତା ସଫା କରିବା ପରେ ଏହା ପୁଣି ଥରେ ଆରମ୍ଭ ହେବ ବୋଲି ପୋଲିସ କହିଛି। ତେବେ ସୋନପ୍ରୟାଗ ଅଞ୍ଚଳ ଅନ୍ତର୍ଗତ ମୁଙ୍କାଟିଆ ସ୍ଲାଇଡିଂ ଜୋନ୍ରେ ପଥର ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। କେଦାରନାଥ ଧାମ ଯାତ୍ରାକୁ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ରାସ୍ତା ସଫା ହେବା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହେବ ବୋଲି ରୁଦ୍ରପ୍ରୟାଗ ପୋଲିସ କହିଛି। ରିପୋର୍ଟ, JB.